ଟିକେ ଆନ୍ସର୍ ଦିଅ, ସେଟ୍ ପ୍ରକ୍ରିୟାର ଜନକ କିଏ ବା ସେଟ୍ର ଜନକ କିଏ? ମ୍ୟୁଟ୍ ଅନ୍ କରିଦେଉଛି, ସେଇ ଅନୁସାରେ ଭଏସ୍ ଦେବ, କିନ୍ତୁ ସାଉଣ୍ଡ ଆସିଲେ ମ୍ୟୁଟ୍ ଅଫ୍ କରିଦେବି। ହଁ।
George Cantor.
George Cantor.
Father କିଏ ନା ହେଉଛି, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର, ଯିଏ କ'ଣ କରିଥିଲେ ନା ସେଟ୍କୁ ପ୍ରଥମେ ସେଟ୍କୁ ବାହାର କରିଥିଲେ। ହେଲା, କ'ଣ ତାଙ୍କ ନାଁ? ଜର୍ଜ କ୍ୟାଣ୍ଟର। ତାପରେ ପିଲେ, ଏଇଟା ଆମର ରହିଲା, ଜର୍ଜ କ୍ୟାଣ୍ଟର ହେଉଛନ୍ତି କ'ଣ ନା ଫାଦର ଅଫ୍ ସେଟ୍ ଥିଓରି ବା ସେଟ୍ ଅପରେସନ୍। ସେଟ୍ ଥିଓରିର ବା ସେଟ୍ ତତ୍ତ୍ୱର ଜନକ ବୋଲି। ଫାଦର ମାନେ କ'ଣ? ଜନକ। ସେଟ୍ ତତ୍ତ୍ୱର ଜନକ କିଏ ନା ହେଉଛି ଜର୍ଜ। ସେଟ୍ ତତ୍ତ୍ୱର ଜନକ, ଜନକ କହିଲେ ଫାଦର ହେଲା, କିଏ ନା ଜର୍ଜ କ୍ୟାଣ୍ଟର। ତ ଏଠି ଯେଉଁ ପ୍ରଶ୍ନ ଆସୁଛି, ସେ ସେଟ୍ କ'ଣ? କିଏ କହିବ ତମ ଭିତରୁ ସେଟ୍ କାହାକୁ କହନ୍ତି? ଏଠି ପ୍ରଶ୍ନ ଆସୁଛି ଯେ ସେଟ୍ କାହାକୁ କହନ୍ତି, ଆମେ ସେଟ୍ କାହାକୁ କହିବା? ସମସ୍ତେ ଟିକେ ଯିଏ ଜାଣିଛ କମେଣ୍ଟ କର।
ସେଇଟା କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନଥାଏ।
ବିହୀନ ପଦ, କିନ୍ତୁ ଆମେ ବୁଝିବା ପାଇଁ କହୁଛେ କେତେକ ନିର୍ଦ୍ଦିଷ୍ଟ ଉତ୍ପାଦନ ମାନଙ୍କର ସମାହାରରେ ସେଟ୍ ଗଠିତ ହୋଇଥାଏ।
ହଁ, ଦେଖ ପିଲେ, ସେଟ୍ର ତମେ ଯଦି ମାନେ ଆନ୍ସର ଦେବାକୁ ଚେଷ୍ଟା କରିବ ବା ସେଟ୍ ମାନେ ପୁରା ପର୍ଟିକୁଲାର ସେଟ୍ କାହାକୁ କହନ୍ତି ତମେ?
ସମଜାତୀୟ ମିଶ୍ରଣ।
ଯଦି ତମେ ସେଟ୍ର ପର୍ଟିକୁଲାର ସେମିତି କିଛି ସଂଜ୍ଞା ନାହିଁ, ହେଲା, ସଂଜ୍ଞା ମାନେ ସେମିତି କିଛି ଦିଆନି, କିନ୍ତୁ କେତେ ଗୁଡ଼ିଏ ସମଜାତୀୟ ସଂଖ୍ୟା ହେଉ କିମ୍ବା ମାନେ ସମଜାତୀୟ, ସମଜାତୀୟ ମାନେ ଏକା ଭଳିକା, ସମଜାତୀୟ ମାନେ କ'ଣ? ଏକା ଭଳିକା। କେତେ ଗୁଡ଼ିଏ ସମଜାତୀୟ କିମ୍ବା ଆମେ ତାକୁ ଏକା ଭଳିକା କହିପାରିବା, ସମଜାତୀୟ କିମ୍ବା ଏକା ଭଳିକା କହିପାରିବା, ସମଜାତୀୟ ବା ଏକା ଭଳି, ଏକା ପ୍ରକାରର କହିଦେଲେ ଭଲ ହେବ, ଭଲ ୱାର୍ଡ଼ ଲେଖିବା, ଏକା ପ୍ରକାରର। ତମେ କ'ଣ ନେଇପାରିବ? ସଂଖ୍ୟା ନେଇପାରିବ, ବସ୍ତୁ ନେଇପାରିବ, ମନେକର ହେଉଛି କୌଣସି ପଦାର୍ଥ ନେଇପାରିବ। ଏଠି ଆମେ ଲେଖିଦେବା ଏକା ପ୍ରକାର ଉପାଦାନ ଲେଖିଦେଲେ ସବୁଠାରୁ ଭଲ ୱାର୍ଡ଼ ହେଉଛି ଉପାଦାନ। ଉପାଦାନର କ'ଣ ଲେଖିବା? ଉପାଦାନର ସମାହାର। ବୁଝିହେଲା? କେତେ ଗୁଡ଼ିଏ ସମଜାତୀୟ ବା ଏକା ପ୍ରକାରର ଉପାଦାନର ସମାହାର। ଯେମିତିକା ତୁମେ ଦୋକାନକୁ ଗଲ, ଭାଇ ଗୋଟେ ବୁକ୍ ସେଟ୍ ଦେଲ, ତୁମେ କ'ଣ କହିବ? Book set. ମନେକର ତୁମେ ଯଦି କହିବ ବୁକ୍ ସେଟ୍, ସିଏ କିଛି ବୁଝିପାରିବନି। ସିଏ ତାପରେ କ'ଣ କୋଶ୍ଚିନ୍ ପଚାରିବ? ତୁମେ ଦୋକାନକୁ ଗଲ, ତୁମେ କହିଲ ଭାଇ ଗୋଟେ ବୁକ୍ ସେଟ୍ ଦେଲ, ତାପରେ ସିଏ ତୁମକୁ କୋଶ୍ଚିନ୍ ପଚାରିବ ନା ଦେଇଦେବ ଗୋଟେ ବୁକ୍ ସେଟ୍ ବାହାର କରିକି? ହାଁ ପିଲାମାନେ, ତୁମକୁ ସିଏ ବୁକ୍ ସେଟ୍ ଗୋଟେ ବାହାର କରିକି ଦେଇଦେବ ନା ପଚାରିବ ତୁମକୁ?
ପଚାରିବ।
କ'ଣ ପଚାରିବ?
କୋଉ ଶ୍ରେଣୀର?
ପଚାରିବ।
କୋଉ ସେଟ୍ ନେବେ?
ହଁ, ପଚାରିବ କେଉଁ କ୍ଲାସ୍ର ବା କେଉଁ ଶ୍ରେଣୀର। କାରଣ ବୁକ୍ ସେଟ୍ ସିଏ କ'ଣ ତୁମକୁ ପୁରା ପ୍ରଥମରୁ, ତୁମକୁ କେମିତି ଜାଣିବ ସେ ତୁମେ କେଉଁଥିରେ, ସିଏ ତୁମେ କେଉଁଥିରେ ପଢ଼ୁଛ ଭଳିଆ ସିଏ କେମିତି ଜାଣିବ? ତ ସିଏ କ'ଣ କରିବ? ପଚାରିବ କେଉଁ ସେଟ୍ର, ମାନେ କେଉଁ କ୍ଲାସ୍ର। ତୁମେ କହିବ ହେଉଛି ମୋତେ ଗୋଟେ 9 କ୍ଲାସ୍ର ଦିଅ, କ୍ଲାସ୍ 9ର। ତେଣୁକରି ସିଏ କ'ଣ କରିବ ନା ବୁକ୍ ସେଟ୍, ତାମାନେ ଟୋଟାଲ୍ 9 କ୍ଲାସ୍ରେ ଯେଉଁ ଆମର ଯେତେଟା ବୁକ୍ ଅଛି ସେ ସବୁର ବୁକ୍ କରିକି ତାର ଗୋଟେ ସେଟ୍ କରିକି ତାକୁ ଦଉଡ଼ାରେ ବାନ୍ଧିକି ତୁମକୁ ଦେବ, ନିଅ ଭାଇ ଧର ତୁମ କ୍ଲାସ୍ 9 ବୁକ୍ ସେଟ୍, ଆଉ ଏତିକି ଟଙ୍କା ପେମେଣ୍ଟ। ତାମାନେ କ୍ଲାସ୍ 9 ବୁକ୍ ସେଟ୍ ମାନେ ଯେଉଁ ଆମର ମ୍ୟାଥ୍ ଆସିଲା, ସାଇନ୍ସ ଆସିଲା, ହିଷ୍ଟ୍ରି, ଜିଓଗ୍ରାଫି ଯେତେ ସବୁ ଆସିଲା, ସେ ସବୁ ମିଶିଲା ପରେ ସିଏ ହେଲା କ୍ଲାସ୍ 9ର ବୁକ୍ ସେଟ୍। କିନ୍ତୁ ସେଠି କ'ଣ ଏଇଟା ତାକୁ ଯଦି ଆମେ ଅଲଗା ଅଲଗା କରିଦେବା, ମନେକର ମ୍ୟାଥର ଅଲଗା କରିଦେବା କିମ୍ବା ହେଉଛି ଜୋଗ୍ରାଫି ଅଲଗା କରିଦେବା, ତାହେଲେ ସିଏ କ'ଣ ହେଉଛି ଆମର ଗୋଟେ ମାନେ କିମ୍ବା ତା ଭିତରେ ଗୋଟେ 6th କ୍ଲାସ୍ର ଜୋଗ୍ରାଫି ଭର୍ତ୍ତି କରିଦେବା କିମ୍ବା 10 କ୍ଲାସ୍ର ମ୍ୟାଥ୍ ବୁକ୍ ଭର୍ତ୍ତି କରିଦେବା, ସେଇଟା ଗୋଟେ ସେଟ୍ରେ ଯିବ କି? ମାନେ ତମେ କହିପାରିବ ତାକୁ ଏଇଟା କ୍ଲାସ୍ 9 ସେଟ୍ ଭଳିକା କହିପାରିବ କି?
ନା।
କେବେ କହିପାରିବ ନାହିଁ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? କାହିଁ କହିପାରିବନି ନା କ୍ଲାସ୍ 9 ବୁକ୍ ସେଟ୍ କହିଲା ବେଳକୁ ତା ଦେହରେ କ୍ଲାସ୍ 10ର ବୁକ୍ ଥିବ, ତାହେଲେ ସେଇଟା ସେଟ୍ କେମିତି ହେବ? ଉପାଦାନ ସେମ୍ ଆସୁଛି। ମନେକର ତମେ ଯାଇକି କହିଲ ମୋତେ ହେଉଛି ମ୍ୟାଥ୍ ସେଟ୍ ଦିଅ, ହେଲା, ମ୍ୟାଥ୍ ବୁକ୍ ସେଟ୍ ଦିଅ, ତା ମାନେ କ'ଣ? ସିଏ କହିବ ତା ମାନେ କେଉଁ କ୍ଲାସ୍ର ଦରକାର ନା କେଉଁ କ୍ଲାସ୍ ନାହିଁ, ମୋତେ ଟୋଟାଲ୍ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେତେ ମ୍ୟାଥ୍ ବୁକ୍ ଅଛି ତାର ସବୁ ଯାକ ଦିଅ। ତା ମାନେ ସେଇଟା ବି ମ୍ୟାଥ୍ ବୁକ୍ ସେଟ୍ ହେବ। ତା ମାନେ ତମେ ପୁରା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପୁରା 10 ଖଣ୍ଡ ମ୍ୟାଥ୍ ବୁକ୍ ବା ଯେତେ ଖଣ୍ଡ ହେଲା ତାକୁ ଧରିକି ଆସିବ, ସେଇଟା ବି ହେବ। ତାହେଲେ ଏଇ ସେଟ୍ ଭିତରେ ତମେ ପଢ଼ିଥିଲ ଯେଉଁ ଅଷ୍ଟମରେ ସବୁ ପଢ଼ିଛ, ଆ ଭିତରେ କ'ଣ ପଢ଼ିଛ ନା ସସୀମ ସେଟ୍ ପଢ଼ିଛ। କାହାକୁ କହନ୍ତି? କିଏ କହିବ ସସୀମ ସେଟ୍ କାହାକୁ କହନ୍ତି?
ଯେଉଁ ସେଟ୍ର ଉତ୍ପାଦନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍, ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ।
ବାସ୍, ଆଉ କିଏ କହିବ? ଆଉ ଟିକେ ସମସ୍ତେ ଟିକେ ଭଏସ୍ ଦିଅ।
ମୁଁ କହିବି।
ହଁ।
ସେଟ୍ର ଉପାଦାନକୁ ମୂଳ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାହାକୁ ସସୀମ ସେଟ୍ କୁହାଯାଏ।
ବାସ୍, ଆଉ କିଏ କହିବ? ସେ ଝିଅ କହିବେ କି ଆମର ପ୍ରତ୍ୟାଶା?
ଯେକୌଣସି ସେଟର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟା ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ।
ହଁ, ସେ ଝିଅ ପ୍ରତ୍ୟାଶା ଭଏସ୍ ଦେଲ। ନାଇଁ, କାହିଁ ଭଏସ୍ ଆସୁନି।
ଯେକୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ।
ବାସ୍, ତା ମାନେ କ'ଣ ନା ଆମେ ଯଦି ସେଟ୍କୁ ଗଣିବା, କ'ଣ କରିବା? ସେଟ୍କୁ ଗଣିବା, ସେଟ୍କୁ କ'ଣ କରିବା? ଗଣିବା ବା ସେଟ୍ର ଉପାଦାନକୁ ଗଣିବା। କ'ଣ କରିବା? ସେଟ୍ର ଉପାଦାନକୁ ଆମେ ଗଣିବା। ଯଦି ତାକୁ ଆମେ ଗଣିପାରିବା, କ'ଣ କରିପାରିବା? ଗଣିପାରିବା। ମାନେ ଯେକୌଣସି ସେଟ୍ର ଉପାଦାନ ଗୁଡ଼ିକ ଯଦି ଆମେ ଗଣିପାରିବା, ଯଦି ଗଣାଯାଇପାରିବା ବା ଗଣନ କରାଯାଇପାରିବ, ଆଉ ଗଣନ କଲା ପରେ ତାର ପରିସମାପ୍ତି ଘଟିବ। ମାନେ ତୁମେ ଗଣନ କରାଯାଇପାରିବ, ଗଣନ ତ ଆମେ ସମସ୍ତେ ଗଣିପାରିବା। ଏମିତି 10 ଦିନ 15 ଦିନ ବସିକି ଗଣୁଥିବା, ଏଇ ଯେଉଁ ସବୁ କୋଟି କୋଟି ଟଙ୍କା ଧରା ପଡ଼ୁଛି, ଗଣୁଛନ୍ତି ନା ନାହିଁ ବସିକି ଦିନ ରାତି, ତ ଗଣିପାରିବା। କିନ୍ତୁ ତାର କ'ଣ ହେବ ନା ସମାପ୍ତି, ମାନେ ପରିସମାପ୍ତି ଘଟୁଥିବ, ହେଲା, ପରିସମାପ୍ତି ହେଉଥିବ, ତାହେଲେ ସେଇଟା ହେବ କ'ଣ ହେଉଥିବ, ସେଇଟା ହେବ ଆମର କ'ଣ ସସୀମ ସେଟ୍। ଯେମିତିକା ମନେକର ମୁଁ କ'ଣ କହିଲି, ଏ ଗୋଟେ ସେଟ୍, ତା ଦେହରେ ମନେକର ଉପାଦାନ ଅଛି 1 2 3 4। ତାହେଲେ ଏଠି ଏରେ କେତେଟା ଉପାଦାନ ଅଛି?
ଚାରୋଟି।
ଚାରିଟା ଉପାଦାନ ଅଛି। ତା ମାନେ 1 2 3 4, ତା ମାନେ ଏଠି ତୁମେ ଧଡ଼ିକିନା ଗଣିଦେଲ। କିନ୍ତୁ ମୁଁ ଗୋଟେ ଏମିତି ଗୋଟେ ସେଟ୍ ବି ସେଟ୍ ନେବି ଯେଉଁଥିରେ ଲେଖିବି ଏମିତି 1 2 3 4, କିନ୍ତୁ ତାପରେ ଏମିତି ଦିଆହେଇଥାଏ, ତାହେଲେ ଏଇଟା କ'ଣ ହେବ?
ଅସୀମ ସେଟ୍।
କାହିଁକି ଅସୀମ ସେଟ୍ ନା?
ଅସୀମ ସେଟ୍।
ଆମେ ଗଣି ପାରିବା ନାହିଁ।
କାହିଁକି ଅସୀମ? ତାହେଲେ ତମେ 3 4 5 6 ଏମିତି ଗଣି ଗଣି ଯିବ, ଯେତେ ଗୋଟେ ସଂଖ୍ୟା କୁହ, ତାପର ସଂଖ୍ୟାଟା 1 ଆଡ଼୍ କରିଦେଲେ ତାପର ସଂଖ୍ୟା ଆସିବ। ତାମାନେ ଯେଉଁଟାକୁ ଆମେ ଗଣି ପାରିବାନି ସେଇଟା ହେବ ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ନାହିଁ କିମ୍ବା ଗଣିଲେ ତାର ପରିସମାପ୍ତି ଘଟିବ ନାହିଁ ବା ଶେଷ ହେବ ନାହିଁ, ତାକୁ ଆମେ କ'ଣ କହିବା? ଅସୀମ ସେଟ୍। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ହଁ, ବୁଝିହେଲା।
ବୁଝିହେଲା।
ହଁ, ଗୁଡ୍। ତାପରେ ସେଟ୍ ଆଉ ଏହାର ଉପାଦାନ ବିଷୟରେ ଟିକେ ପଢ଼ିବା। ସସୀମ ସେଟ୍, ଅସୀମ ସେଟ୍ ଏଗୁଡ଼ା ପଢ଼ିଥିଲ। ସେଟ୍ ଉପାଦାନ, ମନେକର ଏଠି ଗୋଟେ ସେଟ୍ ନେଲେ, ଏ ଗୋଟେ ସେଟ୍ ନେଲେ, ତା ଦେହରେ ମନେକର ଥିଲା ହେଉଛି 1 2 3 4। ଭଲ କି ବୁଝୁଥାଅ ହେଲା। 1 2 3 4, 1 2 3 4। ତ ଏଇ ଯେଉଁ 1 2 3 4 ବର୍ତ୍ତମାନ ହେଲା, ତ ତମେ ପିଲାମାନେ କ'ଣ କରିବ ନା ଏଠି ଇଏ ସବୁ ଗୋଟେ ଗୋଟେ ଉପାଦାନ, ଇଏ ସବୁ ଗୋଟେ ଗୋଟେ ଉପାଦାନ। ତ ଆମେ ଲେଖିପାରିବା ଏଇ ଯେଉଁ 1 କ'ଣ କରିବା, ଏମିତି ଲେଖିପାରିବା 1 ବିଲଙ୍ଗସ୍ ଟୁ ବା 1 ଯେଉଁ ସେଟ୍ ରହିଲା ବିଲଙ୍ଗସ୍ ଟୁ ଏ ଆମେ ଲେଖିପାରିବା ଏମିତି ନା ଲେଖିପାରିବାନି? କିମ୍ବା ଆମେ ଯଦି ଏକ୍ସ ଆକାରରେ ନେବା, ଏକ୍ସ ଆକାରରେ ନେବା, ଆମେ ଏମିତି ଲେଖିବା ଏକ୍ସ ବିଲଙ୍ଗସ୍ ଟୁ ଏ ଲେଖିବା। ଯଦି ଏକ୍ସଟା ଏ ଭିତରେ ଥିବ ତାହେଲେ ଏଇଟା ହେଉଛି ଆ ଚିହ୍ନ ନାଁ ହେଉଛି କ'ଣ? ବିଲଙ୍ଗସ୍ ଟୁ। କ'ଣ ତା ନାଁ? ତା ନାଁ କ'ଣ ପିଲେ?
Belongs to.
Belongs to. ଏଇ ଚିହ୍ନ ନାଁ ହେଉଛି Belongs to.
Belongs to.
Belongs to ମାନେ କ'ଣ? ବିଲଙ୍ଗସ୍ ଟୁ ମାନେ ହେଉଛି ଏକ୍ସଟା ଏର ଗୋଟେ ଉପାଦାନ ବା ବିଲଙ୍ଗ କରେ, ହେଲା, କ'ଣ କରେ? ଉପାଦାନ। ଯଦି ନ ହେବ ତାକୁ ଏମିତି ଲେଖାଯାଏ X does not belongs to A। ଆ ନାଁ କ'ଣ? ଡଜ୍ not belongs to, ହେଲା।
Does not belongs to.
Does not belongs to, does not belongs to A। ତାମାନେ ଏକ୍ସଟା ଏର ଗୋଟେ ଉପାଦାନ ନୁହେଁ। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ହେଉଛି ଅଷ୍ଟମରେ ଆଉ କ'ଣ ପଢ଼ିଥିଲେ ଯେ ସୂତ୍ର ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ ଲେଖିବା, ଏମିତି ଲେଖିବା ପାଇଁ ପଢ଼ିଥିଲେ ନା ମନେ ପଡ଼ୁନି? ମନେ ପଡ଼ୁଛି ନା ମନେ ପଡ଼ୁନି?
ଆଜ୍ଞା।
ଯେ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖାଯାଏ, ସେଟ୍କୁ ତାଲିକା ପଦ୍ଧତିରେ ଲେଖାଯାଏ। ଆଉ କେଉଁ ପଦ୍ଧତି ଜାଣିଛ?
ଆଉ ସାର୍ ଛେଦ, ସଂଯୋଗ, ଅନ୍ତର।
ନାଇଁ, ସେଗୁଡ଼ା କ'ଣ ମାନେ ସେଟ୍କୁ ଲେଖିବା ସେଇଟା ତ ତାର ଅପରେସନ୍ ଅଛି, ମାନେ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟା ସେଗୁଡ଼ା ସବୁ ଆସିକରି ଲେଖିବା କଥା କହିଲେ ଆମେ ସେଠୁ କେମିତି ଲେଖିବା, ହେଲା, ସେଠୁକୁ ଆମେ କେମିତି ଲେଖିବା?
ଲେଖନ୍ତ।
କ'ଣ କହିଲ?
ଲେଖନ୍ତ ଦୁଇ ପ୍ରକାର, ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି।
ତ ଆମେ ହଁ, ତାଲିକା ପଦ୍ଧତି। ତ ତାଲିକା ପଦ୍ଧତିଟା କେଉଁଟା, ସୂତ୍ର ପଦ୍ଧତିଟା କେଉଁଟା ଟିକେ କହିଲ ଦେଖିବା। ମନେକର ମୁଁ ଗୋଟେ ଲେଖିଲି, ଏମିତି ଲେଖିଲି, ମନେକର ଲେଖିଲି ସେଇ ଗୋଟାକ ଏକ୍ଜାମ୍ପଲ୍ ନେବା। ଏ ସେଟ୍ ମନେକର ମୁଁ ଗୋଟେ ଲେଖିଲି ଯେଉଁଥିରେ ଅଛି 1 2 3 ଆଉ 4। ତାହେଲେ ଏଇଟା କେଉଁ ପଦ୍ଧତିରେ ଆମେ ଲେଖିଲେ?
ସାର୍, ଏଇଟା ତାଲିକା ପଦ୍ଧତି।
ତାଲିକା
ପଦ୍ଧତି।
ତାଲିକା ପଦ୍ଧତି କାହିଁକି ନା ଏଇଟା ହେଉଛି ତାଲିକା ପଦ୍ଧତି ଏଇଥିପାଇଁ, କାରଣ ଏଠି ଆମେ ଉପାଦାନ ଗୁଡ଼ିକୁ ଲେଖୁଛେ। କ'ଣ ଲେଖୁଛେ? ଉପାଦାନ ଗୁଡ଼ିକୁ ଲେଖୁଛେ। ଏଠି କୌଣସି କଣ୍ଡିସନ୍ ନାହିଁ। କଣ୍ଡିସନ୍ ମାନେ କୌଣସି ସୂତ୍ର ନାହିଁ, କୌଣସି ଫର୍ମୁଲା ନାହିଁ। ଆମେ କେବଳ ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିଲେ ସେଇଟା ହେବ କେଉଁ ପଦ୍ଧତି ନା ସେଇଟା ହେବ ତାଲିକା ପଦ୍ଧତି।
ତାଲିକା ପଦ୍ଧତି।
ମାନେ ଉପାଦାନ ଗୁଡ଼ିକୁ ଯଦି ଆମେ କେବଳ କମା ଦେଇକି ଲେଖିଲେ ସେଇଟା ହେବ କ'ଣ? ତାଲିକା ପଦ୍ଧତି। କ'ଣ ହେବ? ତାଲିକା ପଦ୍ଧତି ହେଲା। ତାପରେ ଆଉ ଗୋଟେ ହେଉଛି ଆମର ସୂତ୍ର ପଦ୍ଧତି। ଆଉ ଗୋଟେ ସୂତ୍ର ପଦ୍ଧତି। ଆଚ୍ଛା, ଏଇଗୁଡ଼ାକୁ ସୂତ୍ର ପଦ୍ଧତିରେ ଲେଖିଲେ କେମିତି ଲେଖିବା ଟିକେ କମେଣ୍ଟ କଲ। ଆଉ ଗୋଟେ ଅଛି ସୂତ୍ର ପଦ୍ଧତି।
A X such that X
A set X subset X such that X ଏକ ଗଣନ ସଂଖ୍ୟା। A X such that X 1।
X
କହୁନ, ଆଉ ଅନ୍ୟ ପିଲା କୁହ କେମିତି ଲେଖିବା ସୂତ୍ର?
X such that X belongs to ଗଣନା ସଂଖ୍ୟା।
ହଁ, X such that X.
X such that X ଏକ ଗଣନ ସଂଖ୍ୟା ଓ 1
ହଁ।
ତାପରେ X
X less than equal to 4.
less than equal to 4.
4। ଆଚ୍ଛା, ଦେଖିବା, ଏମିତି ଲେଖିବ ପିଲେ, ଗଣନ ସଂଖ୍ୟା କହନ୍ତି, କିନ୍ତୁ ଗଣନ ସଂଖ୍ୟାର ସିମ୍ବଲ କ'ଣ? X such that X belongs to ମନେକର ନେଲେ ମନେକର ନେଲେ
N. N.
N.
ହେଉଛି କ୍ୟାପିଟାଲ ଏନ୍। କ'ଣ ନେଲେ? କ୍ୟାପିଟାଲ ଏନ୍ ହେଲା।
ଆଜ୍ଞା।
କିମ୍ବା ଏମିତି ନ ମନେକର ଲେଖିଲେ X such that X belongs to small n, small ଏନ୍ଟା belongs to capital
N small n belongs to capital N.
ତାପରେ କଣ୍ଡିସନ ଲେଖିବ ଏନ୍ଟା ଲେସ୍ ଦ୍ୟାନ୍ 5 ଲେଖିପାରିବ। ଏମିତି ହବ ଲେସ୍ ଦ୍ୟାନ୍ 5 ନା ନାହିଁ? ଯେଉଁ 1 2 3 4 5 ନା ନାହିଁ?
ହେଲେ N less
କିମ୍ବା ଏମିତି ହେଇପାରିବ, ଆଉ ଗୋଟେ ମଧ୍ୟ ଲେଖିପାରିବ ଯେ X such that X belongs to small n belongs to capital N n less than
Such that X belongs to small n belongs to N less than equal to 4.
Less than equal to 4.
ଆଜ୍ଞା।
ବୁଝିପାରିଲ ନା ନାହିଁ?
ଆଜ୍ଞା।
ତ ଦୁଇଟା, ଏଇଟା ଆନ୍ସର ଠିକ୍, ଏଇଟା ଆନ୍ସର ଠିକ୍। ଏଠି ଏନ୍ କ'ଣ ନା ଏନ୍ ହେଉଛି ଯେଉଁ ଏଇ ଯେଉଁ କ୍ୟାପିଟାଲ ଏନ୍ ରହିଲା, କ୍ୟାପିଟାଲ ଏନ୍ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ କେଉଁଠୁ ଷ୍ଟାର୍ଟ କିଏ କହିବ ପିଲେ? ନା କେଉଁଠୁ ଷ୍ଟାର୍ଟ ଗଣନ ସଂଖ୍ୟା?
ଏକରୁ।
ଗଣନ ସଂଖ୍ୟା ହେଉଛି ଆମର 1 2 3
ଏକରୁ।
1 ରୁ।
3 5 ଏମିତି ଚାଲିଲା, ଡଟ ଡଟ ଚାଲିଲା। ବୁଝିପାରିଲ ନା ବୁଝିପାରିଲନି? ତ ଆଉ ଗୋଟେ ଦେଉଛି, ସେମିତି କର।
ଆଜ୍ଞା।
ମନେକର ସୂତ୍ର ପଦ୍ଧତିରେ ଆଉ ଗୋଟେ ଦେଉଛି। ମନେକର ଏ ଗୋଟେ ସେଟ୍ ଅଛି ଯେଉଁଥିରେ ଅଛି 1, ମନେକର 3, ମନେକର ହେଉଛି 5, ମନେକର 7, 9 ଏମିତି ଅଛି। ଏଇଟା ସୂତ୍ର ପଦ୍ଧତିରେ ଲେଖ।
Sir, X such
X such that X belongs to small n, small n belongs to sir, ନା ଏଇଟା ଅଯୁଗ୍ମ ସଂଖ୍ୟା ଆସିବ।
ଆଇଡ଼ିଆ କରି କୁହ।
ସାର୍, ଏଇଟା ମୌଳିକ ଏକଟା ତ ମୌଳିକ ହବନି ତ ଏ
ଅଯୁଗ୍ମ ହବ, ଅଯୁଗ୍ମ। X such that X ଅଯୁଗ୍ମ ସଂଖ୍ୟା।
ହଁ।
X less than equal to 9.
ଏ ସୁମନର ସୂର୍ଯ୍ୟର ପାଟି ଶୁଭାଯାଉଛି, ଆଉ ସବୁ ଆଦିତ୍ୟ, ଆଶିଷ, ପ୍ରତ୍ୟାଶା ଏ ସବୁ ପୁରା ସାଇଲେଣ୍ଟ ହେଇଯାଇଛନ୍ତି ହେଲା। ଆଉ ଦୁଇଟା ଆସିନାହାନ୍ତି, ମୁଁ ତାଙ୍କୁ ଫୋନ୍ କରେ। କ'ଣ ହେଲା ଯେ ପୁଣି ଆନ୍ସର କ'ଣ ହେଲା ଆର?
ଆଜ୍ଞା, X
X such that X ଅଯୁଗ୍ମ ସଂଖ୍ୟା।
Such that N ଗଣନ ସଂଖ୍ୟା, ଅଯୁଗ୍ମ ସଂଖ୍ୟା।
Equal to 9.
X than less than equal to 9.
Less than equal to 9. ଆଚ୍ଛା, ଅଯୁଗ୍ମ ସଂଖ୍ୟା କରିକି ତମେ, ଆଚ୍ଛା, ଏମିତି ଯଦି ଲେଖିବା ଆମେ X such that X belongs to, ମନେକର ଲେଖିଲି 2n plus 1, ଏମିତି ମନେକର ଲେଖିବା n belongs to capital N, ଏନ୍ଟା less than equal to 4। ଦେଖିଲ, ଏମିତି ହବ କି? ଦେଖିଲ, କଣ୍ଡିସନ୍ ପକେଇକି ଦେଖିଲ, ଠିକ୍ ଆସୁଛି? ହେଉଛି ନା ହେଉନି? ଆରେ ହେଉଛି ନା ହେଉନି?
ଏଇଟା ତ କାଇଁ ହଉନି।
କୋଉଟା ହେଉନି?
ସାର୍, ନାଇଁ ତ।
ଏଇଟା ପକେଇଲେ।
ଏକ ଆସୁନି? ଭଲ କି ଦେଖ।
ସାର୍, ନାଇଁ।
ଯଦି ଏକ ଆସୁନି ତାହେଲେ ଆମେ ଗୋଟେ କାମ କରିବା, ଏନ୍ ନ ଲେଖିକି ଏଠି ଲେଖିଦେବା ଡବ୍ଲୁ।
ନାଇଁ।
ସେଟା n less than equal to 5 ହବ।
ନାଇଁ। ନାଇଁ, 5 ହେବ ଯେ, ୱାନ୍ଟା ଆଣିବା ପାଇଁ ଆମେ ଏଠି ଡବ୍ଲୁ କରିଦେବା, ମାନେ ହୋଲ୍ ନମ୍ବର ନେଇଯିବା, ଚଳିବ? ଦେଖିଲ।
ଆଜ୍ଞା, ଏପାଳି ହବ।
ନାଇଁ, କ'ଣଟେ?
ହୋଲ ନହେଲେ ହଉଛି। ସାର୍, ଏ ଡବ୍ଲୁ ନେଲେ ହବ।
ଡବ୍ଲୁ ନେଲେ ହେବ ନା? ଡବ୍ଲୁ କ'ଣ ଆମର? ହୋଲ୍ ନମ୍ବର ବା ଯେଉଁ ସ୍ୱାଭାବିକ ସଂଖ୍ୟା।
ହୋଲ।
ଆଜ୍ଞା।
ସେଇଟା କେତେ?
ସେପାଳି ହବ ଡବ୍ଲୁ।
ସେଇଟା କେତେରୁ ଷ୍ଟାର୍ଟ?
ସେ ଜିରୋରୁ।
ଜିରୋରୁ ଷ୍ଟାର୍ଟ ହେଲା ତ?
ଆଜ୍ଞା।
ଯଦି ଜିରୋରୁ ଷ୍ଟାର୍ଟ ହେଲା, ତ ଜିରୋରୁ ଷ୍ଟାର୍ଟ ହେଲେ ଲେସ୍ ଦ୍ୟାନ୍ 4।